घटना में संत जनों ने ढूंढा है अच्छाई को, निर्भय होकर बढ़े हैं आगे, फैलाया सच्चाई को। हर पल हर छिन आश्रय लेते हैं दातार का, संत न छोड़ा करते जग में काम कभी उपकार का। जो भी होता अच्छा होता, संतों को विश्वास है, इसलिए तो मन संतों का होता नहीं उदास है। प्रभु रजा में राजी रहकर जीवन जीते जाते हैं, कहे हर देव संत हमेशा अपनी प्रीति निभाते हैं। कहे हर देव संत हमेशा अपनी प्रीति निभाते हैं। हर घटना में संत जनों ने ढूंढा है अच्छाई को, निर्भय होकर बढ़े हैं आगे, फैलाया सच्चाई को।
सत्संग जी प्यार से बोलिए धन्यवाद। सज्जन मंडली, संत महात्मा ସଂସାରର କଲ୍ୟାଣ ପାଇଁ ହିଁ ପରମାତ୍ମାଙ୍କର ରଚନା। ସନ୍ଥ ମହାତ୍ମା ବିରଳ ବିରଳ ମନୁଷ୍ୟ। ମନୁଷ୍ୟ ତ ବହୁତ ସଂସାରରେ ଦେଖାନ୍ତି, କିନ୍ତୁ ବିରଳ ମନୁଷ୍ୟ ହେଉଛନ୍ତି ସନ୍ଥ ମହାତ୍ମା। ସତ୍ସଙ୍ଗତ ବିରଳ ଏଥିପାଇଁ, ସାଧାରଣତଃ ମଣିଷ ନିଜର ସ୍ୱଭାବ ଦ୍ୱାରା, ନିଜର ପ୍ରକୃତି ଦ୍ୱାରା ବଶ ହୋଇଥାଏ। ଯେଉଁ ପ୍ରକାର ପ୍ରକୃତି, ଯେଉଁ ପ୍ରକାର ନିଜର ସ୍ୱଭାବ ଥାଏ, ତାର କର୍ମ ଉପରେ ତାର ପ୍ରଭାବ ଦେଖିବାକୁ ମିଳେ, ତାର ପ୍ରତିକ୍ରିୟା ଦେଖିବାକୁ ମିଳେ। କେଉଁଠି ଛୋଟ ଛୋଟ କଥାରେ ରାଗିଯାଏ, କେଉଁଠି ଛୋଟ ଛୋଟ କଥାରେ ତାର ନିଜର ସ୍ୱଭାବ ବାହାରକୁ ପ୍ରକାଶ ପାଇଯାଏ। କେତେ ତା ଭିତରେ ଲୋଭ ଅଛି, କେତେ କ୍ରୋଧ ଅଛି, କେତେ କାମ ଶକ୍ତି ଅଛି। ସଜ୍ଜନ ମଣ୍ଡଳୀ, ଇଏ ସାଧାରଣ ମଣିଷଙ୍କର ଇଏ ପ୍ରକାର ଆଚରଣ ଦେଖିବାକୁ ମିଳେ ସଂସାରରେ। ସତ୍ସଙ୍ଗ ତ ସାଧାରଣତଃ ସମସ୍ତେ ସାଧାରଣ କହୁଛନ୍ତି, ନାନକ କୋଟନ ମେ କହୁ, କେହି କୋଟିକରେ ଯଦି ଗୋଟାଏ ଏ ପ୍ରକାର ସନ୍ଥ ସ୍ୱଭାବର ଲୋକ ମିଳିଯିବେ, ସେ ବଡ଼ ଭାଗ୍ୟର କଥା। ଯଦି କୋଟିକରେ ଜଣେ ମିଳୁନାହାନ୍ତି, ତାହେଲେ କ'ଣ କୁହାଯିବ? ଶହେରେ ଶହେ ହିଁ ଅଛନ୍ତି ଯେଉଁମାନେ ସାଧାରଣ, ଯେଉଁମାନେ ନିଜର ପ୍ରକୃତିର ପ୍ରଭାବରେ ଥାଆନ୍ତି। ସଜ୍ଜନ ମଣ୍ଡଳୀ, ସେ ଯେଉଁ ବିରଳ ବ୍ୟକ୍ତି, ସେ ଯେଉଁ ପ୍ରକାର ବିରଳ ଚେତନତା, ବିରଳ ବ୍ୟକ୍ତିତ୍ୱ, ଯାହା ଭିତରେ ଗୋଟେ ପରୋପକାରର ଭାବନା ଥାଏ, ଯେଉଁଥିରେ ଯେଉଁ ପ୍ରକାର ସେ କର୍ମ ଦେଖୁନା କାହିଁକି, ଯେଉଁ ପ୍ରକାର କର୍ମ ଦେଖୁ, ଦେଖିବା ଅର୍ଥ କହିବା ଉଦ୍ଦେଶ୍ୟ ହେଉଛି କାହାରି ଜୀବନକୁ ଦେଖିବା, ନିଜ ଜୀବନକୁ ହଉ ବା ନିଜର ପଡ଼ୋଶୀର ଜୀବନକୁ ହଉ, ନିଜ ପରିବାର ଅନ୍ୟମାନଙ୍କର କଥାବସ୍ତୁ ହଉ, ସେ ସବୁରି ଭିତରେ ସଂସାର କଲ୍ୟାଣ କଥା ଚିନ୍ତା କରେ ଯେ ଇଏ ଘଟଣା ଯାହା ଘଟୁଛି ଏଥିରେ କ'ଣ କଲ୍ୟାଣ ଅଛି। ସଜ୍ଜନ ମଣ୍ଡଳୀ, ସଂସାରରେ କୌଣସି କର୍ମ ନିରର୍ଥକ ହୁଏନି। କୌଣସି କର୍ମର ଉଦ୍ଦେଶ୍ୟ ଭଲ ମନ୍ଦ ଆମେ ବିଚାର କରୁ ସମୟ ସମୟରେ, କିନ୍ତୁ ତା ପଛପଟେ ଗଭୀରତା କ'ଣ ଥାଏ ହୁଏତ ହଠାତ୍ ଜଣାପଡ଼େନି ସାଧାରଣ ଆଖିରେ। ଯେମିତି ଆମେ ଦେଖୁ ଗୋଟେ ପିଲାଟିଏ ଜନ୍ମରୁ ବିକଳାଙ୍ଗ ହେଇକି ଜନ୍ମ ହେଉଛି, ଆମକୁ ବଡ଼ ଦୁଃଖ ଲାଗେ ଯେ ପିଲାଟି ଏମିତି କଷ୍ଟ ପାଉଛି ବା ଏ ପ୍ରକାର ତାର ଅବସ୍ଥା, ଆଗକୁ ତାର ଭବିଷ୍ୟତ କ'ଣ ହେବ, ଏ ଚିନ୍ତା ଆମେ କରୁ। କିନ୍ତୁ ଏ ପ୍ରକାର ଯେଉଁ ସର୍ଜନା, ଏ ପ୍ରକାର ଯେଉଁ ରଚନା, ୟା ପଛପଟେ କ'ଣ ଉଦ୍ଦେଶ୍ୟ ହେଇପାରେ ସାଧାରଣ ଆଖିକି ଦେଖାଯାଏନି, ବା ତାକୁ କେଉଁ ପ୍ରକାର ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ବୁଝି ହୁଏନି। କିନ୍ତୁ ଈଶ୍ୱରଙ୍କର ରଚନାରେ ଦୋଷ କାଢ଼ିବା ତ ଅସମ୍ଭବ କଥା। ଈଶ୍ୱରଙ୍କର ରଚନାରେ ଦୋଷ କାଢ଼ିବା ଅସମ୍ଭବ କଥା। ଯାହା କିଛି ପ୍ରଭୁ ରଚନା କରନ୍ତି ତାହା ସଂସାର ମଙ୍ଗଳ ପାଇଁ। ତାହେଲେ ଏଇଠି କ'ଣ ଘଟଣା ଘଟିପାରେ? ପିଲାଟି ଏତେ ଦୁଃଖୀ କାହିଁକି ପିଲାଦିନରୁ, ଜନ୍ମରୁ? ସଜ୍ଜନ ମଣ୍ଡଳୀ, ପିଲାଟି ଦୁଃଖୀ ନୁହେଁ, ଇଏ ତ ଆମ ଆଖିକି ଦେଖାଯାଉଛି ଦୁଃଖୀ। ସଜ୍ଜନ ମଣ୍ଡଳୀ, ଇଏ ତାର ଗୋଟିଏ ଅବସ୍ଥା ଯେଉଁଥିରେ ପ୍ରଭୁ ତାକୁ ଗୋଟେ ପାଦ ଆଗକୁ ନେବାକୁ ଚାହୁଁଛନ୍ତି।
କାହିଁକି ସମସ୍ତଙ୍କର ଜୀବନ ଚକ୍ର, ଆଉ ଥରେ ଆମେ କଥା ହେଉଥିଲେ ଅନନ୍ତ ଜୀବନ ଚକ୍ର, ଅନନ୍ତ ଗତି ଜୀବନର। ତେଣୁ ଯେଉଁ ପିଲାଟି ଆଜି ଦଣ୍ଡ ପାଉଛି, କଷ୍ଟ ପାଉଛି ବୋଲି ଆମକୁ ଦେଖାଯାଉଛି, ତାର ସେ ଅନନ୍ତ ଜୀବନ ଯାତ୍ରାରେ ପ୍ରଭୁ ସେ ପ୍ରକାର ଦଣ୍ଡ ଦେଇକରି ତାକୁ ଆଉ ପାଦେ ଆଗକୁ ନେବାକୁ ଚାହୁଁଛନ୍ତି। ତୋର ରାସ୍ତା ପରିଷ୍କାର ହେଇଯାଉ, ତୁ ଆଗକୁ ଗୋଟେ ସୁଖୀ ଜୀବନ, ଗୋଟେ ଅନନ୍ତ ଜୀବନର ଯେଉଁ ଯାତ୍ରାରେ ଗୋଟେ ସ୍ଥିର ଜୀବନ ବା ସନ୍ଥ ଜୀବନର ଜୀବନ ଯାତ୍ରା ଆଡ଼କୁ ତୋର ଗତି ହଉ, ଇଏ ଉଦ୍ଦେଶ୍ୟ କେମିତି ଶୀଘ୍ର ପୂରଣ ହେବ, ସେଥିପାଇଁ ଗୋଟେ ଇଏ ପଦକ୍ଷେପ, ଯେଉଁଟା ସାଧାରଣ ଜୀବନରେ ସାଧାରଣ ମଣିଷ ଚକ୍ଷୁରେ ଦେଖାଯାଏନି। ସେ ତ କେବଳ ତାର ବର୍ତ୍ତମାନର ଅବସ୍ଥାକୁ ଦେଖିକିରି ଅନୁଭବ କରେ ବା ବର୍ତ୍ତମାନର ଅବସ୍ଥାକୁ ଦେଖିକିରି ସେ ଗୋଟେ ମତ ଦିଏ ଯେ ପିଲାଟି କ'ଣ ଦୋଷ କରିଥିଲା, କ'ଣ କାହିଁ ପାଇଁ ସେ ଦଣ୍ଡ ଭୋଗୁଛି ବା ତାକୁ ଏ ପ୍ରକାର କଷ୍ଟ ମିଳୁଛି, ତାର ତ କୌଣସି ଦୋଷ ନାହିଁ। ସଜ୍ଜନ ମଣ୍ଡଳୀ, ତେଣୁ କାହାର କ'ଣ ଦୋଷ ଅଛି, କାହାର କ'ଣ ପଶ୍ଚାତ ଭୂମିରେ ବ୍ୟାକଗ୍ରାଉଣ୍ଡରେ କ'ଣ କ'ଣ ଲେଖା ରହିଛି, ଇଏ ସାଧାରଣ ଆଖିକି ଦେଖାଯାଏନି ସିନା, କିନ୍ତୁ ଇଏ ପରମାତ୍ମାଙ୍କର ଆଖି ତ ବିଲକୁଲ ନିରପେକ୍ଷ। ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ବିଚାର, ଗୋଟିଏ ପ୍ରକାର ବିଚାର ଯେ जैसा करोगे ऐसा ही तुम्हें भोगना पड़ेगा, ऐसा ही फल भोगोगे। ଯେମିତି କରିବୁ ସେମିତି ଭୋଗିବାକୁ ହବ। ସଜ୍ଜନ ମଣ୍ଡଳୀ, ଇଏ ଗୋଟେ କଥା ଯାହାକୁ ହୁଏତ ଜଣେ ସହଜରେ ଗ୍ରହଣ କରେ ବା ନ କରେ, ସେ କଥା ବିଚାରଯୋଗ୍ୟ କଥା ନୁହେଁ। ବିଚାରର କଥା ହେଉଛି ଯେ ସନ୍ଥ ମହାତ୍ମା ଯେଉଁମାନେ ବିରଳ ବ୍ୟକ୍ତିତ୍ୱ, ସେମାନଙ୍କ ଜୀବନଚର୍ଯ୍ୟା କ'ଣ, ସେମାନଙ୍କର ଜୀବନଟା କ'ଣ, ସେମାନଙ୍କର ଦୃଷ୍ଟିକୋଣ କ'ଣ। ମାନେ ସେ ପ୍ରତ୍ୟେକ କଥାରେ ପରମାତ୍ମାଙ୍କର ଧନ୍ୟବାଦ ଦିଅନ୍ତି। ଇଏ ହେଉଛି ଗୋଟେ ଦୃଷ୍ଟିକୋଣ। ମାନେ କୌଣସି କଥାରେ ବିରକ୍ତ ହେବା, ଆଲିଗେସନ କରିବା, ଯେଉଁଟା କୁହନ୍ତି ଆପଣଙ୍କର କଥା ଉପରେ ବିରୋଧାଭାସ, ବିରୋଧ ପ୍ରକଟ କରିବା, ଏଇ ଘଟଣା କାହିଁକି ଘଟିଲା, ଗୋଟେ ଆକ୍ଷେପ କରିବା, ଇଏ ଗୋଟେ ସାଧାରଣତଃ ମଣିଷର ପ୍ରତିକ୍ରିୟା। ସାଧାରଣ ଜୀବନଯାତ୍ରାରେ ଦେଖିବାକୁ ମିଳେ, ସାଧାରଣ ମଣିଷ ଏ ପ୍ରକାର ପ୍ରତିକ୍ରିୟା ସୃଷ୍ଟି କରିଦିଏ, ଏମିତି ଘଟଣା କାହିଁକି ଘଟିଲା, ସେ ତ କିଛି ଦୋଷ କରିନି, ତାକୁ ଦଣ୍ଡ କାହିଁକି ମିଳିଲା, ବା ଯେଉଁମାନେ ବହୁତ ଦୋଷ କରୁଛନ୍ତି ତାକୁ ଏତେ ପ୍ରକାର ଖୁସି କେମିତି ମିଳିଲା, ଯେଉଁମାନେ ବହୁ ପ୍ରକାର ଦୋଷ କରୁଛନ୍ତି, ବହୁ ପ୍ରକାର ଦଣ୍ଡର ଭାଗୀ ହେବା କଥା ଯାହା ଆମ ଆଖିକି ଦେଖାଯାଉଛି, ସେମାନେ ଏତେ ଖୁସି କେମିତି ପାଉଛନ୍ତି, ଏମାନେ ଏତେ ଭଲରେ କେମିତି ଅଛନ୍ତି। ସଜ୍ଜନ, ଇଏ ସବୁ ଏ ଉଭୟ କଥା, କେହି ଦଣ୍ଡ ଭୋଗୁଛି ବା କେହି ଖୁସି ହେଉଛି, କେହି ଆନନ୍ଦ ପାଉଛି, ଉଭୟ କଥାକୁ ସନ୍ଥ ମହାତ୍ମାଙ୍କର ବିଚାର ହେଉଛି ୟା ପଛପଟେ ପରମାତ୍ମାଙ୍କର ବହୁତ ବଡ଼ କିଛି ଉଦ୍ଦେଶ୍ୟ ରହିଛି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ବହୁତ ଦଣ୍ଡ, ବହୁତ ଦୋଷ କରୁଛି, ବହୁତ ଆନନ୍ଦରେ ରହୁଛି, ପ୍ରଭୁ ତୋତେ ବହୁତ ଧନ୍ୟବାଦ। ଆଉ ଯିଏ କିଛି କରିନି କିନ୍ତୁ ବହୁତ ଦଣ୍ଡ ପାଉଛି, ତା ପାଇଁ ମଧ୍ୟ ପ୍ରଭୁ ତୋତେ ବହୁତ ଧନ୍ୟବାଦ। ଇଏ ସନ୍ଥ ମହାତ୍ମାଙ୍କର ଚିନ୍ତା, ଇଏ ବିଚାର। ସିଏ ସ୍ଥିରତାରେ ରୁହନ୍ତି, ସନ୍ଥ ମହାତ୍ମା ସ୍ଥିରତାରେ ରୁହନ୍ତି, କୋଉଠି କୌଣସି ପ୍ରକାର ଆକ୍ଷେପ ଭିତରକୁ ଆସନ୍ତିନି, କୌଣସି ଘଟଣାକୁ ଗୋଟେ ଅଘଟଣ ବୋଲି ଗ୍ରହଣ କରନ୍ତି। ଏଇଟା ଗୋଟେ ଅଘଟଣ ଘଟିଗଲା ଏ ପ୍ରକାର ଗ୍ରହଣ କରନ୍ତିନି, କୁହନ୍ତି ଯେ ନାଇଁ, ଇଏ ତୋ ଇଚ୍ଛାରେ ହିଁ ସୃଷ୍ଟି ହେଇଛି, जो तुझे मंजूर है वही ही सृष्टि को मंजूर है, जो सृष्टि में सृजना हुई हुई है, ये तेरी इच्छा के मुताबिक हुई है, तेरी इच्छा से परे कुछ नहीं होता। ये ଭାବନା ହେଉଛି ସନ୍ଥ ମହାତ୍ମାଙ୍କର। ସଜ୍ଜନ ମଣ୍ଡଳୀ, ସତଗୁରୁ ବାବା ହରଦେବ ସିଂହ ତାଙ୍କ ଜୀବନ କାଳ ଭିତରେ ଆରମ୍ଭରୁ ହିଁ, ଜୀବନ କାଳ କ'ଣ, ତାଙ୍କର ଜନ୍ମରୁ ଅନ୍ତ ସମୟ ପର୍ଯ୍ୟନ୍ତ, ଶେଷ ଶ୍ୱାସ ପର୍ଯ୍ୟନ୍ତ ନିଜକୁ ସମର୍ପିତ କରିଥିଲେ ପୁରା ମାନବ ସମାଜର କଲ୍ୟାଣ ପାଇଁ। ପ୍ରତ୍ୟେକ ମନୁଷ୍ୟର କି ପ୍ରକାର ଉତ୍ଥାନ ଘଟିବ, କେଉଁ ପ୍ରକାର ତାର ଉନ୍ନତି ହେବ, ଆତ୍ମିକ ଉନ୍ନତି ହେବ, ଆଧ୍ୟାତ୍ମିକ ଉନ୍ନତି ହେବ, ସାଂସାରିକ ଜୀବନରେ ମଧ୍ୟ ତାକୁ ସବୁ ପ୍ରକାର ଖୁସି ମିଳିବ, ଏ ପ୍ରକାର ଭାବନା ପାଇଁ ହିଁ ତାଙ୍କର ଜୀବନ ବିଲକୁଲ ସମର୍ପିତ ଥିଲା। ଆଜି ସତଗୁରୁ ବାବା ହରଦେବ ଇଏ ପଙ୍କ୍ତି ଭିତରେ ଗୋଟେ ବହୁତ ବଡ଼ ସଚ୍ଚାଇ, ବହୁତ ବଡ଼ ସତ୍ୟତା ଗୋଟେ ଉଜାଗର କରୁଛନ୍ତି ଏ ସନ୍ଥ ମହାତ୍ମାଙ୍କର ଜୀବନଚର୍ଯ୍ୟା ବା ତାଙ୍କ ଜୀବନ ଧାରଣର ବ୍ୟବସ୍ଥା ଉପରେ। ସନ୍ଥ ମହାତ୍ମାଙ୍କର ଜୀବନ କେମିତି ହେବା ଦେଖିବାକୁ ମିଳିବା, କେମିତି ହେବା ଉଚିତ, ଜଣେ ସନ୍ଥ ମହାତ୍ମା କେମିତି ହେବା ଉଚିତ, ଇଏ କଥା ମଧ୍ୟ ଏଠି ସତଗୁରୁ ବାବାଜୀ ଲେଖିକିରି ଆମ ପାଇଁ ଗୋଟେ ରାସ୍ତା ପ୍ରସ୍ତୁତ କରୁଛନ୍ତି। ତୁମେ ମଧ୍ୟ ନିଜକୁ ସେଇ ପ୍ରକାର ପ୍ରସ୍ତୁତ କର, ତୁମେ ମଧ୍ୟ ନିଜକୁ ସେଇ ରାସ୍ତାରେ ଚଲାଅ। କହୁଛନ୍ତି ସନ୍ଥ ମହାତ୍ମା ପ୍ରତ୍ୟେକ କାର୍ଯ୍ୟରେ ସବୁବେଳେ ଶୁଭ ଦେଖନ୍ତି, ସବୁବେଳେ ମଙ୍ଗଳ ଦେଖନ୍ତି, ଭଲ ଦେଖନ୍ତି। ଯାହା ବି ଘଟଣା ଘଟେ ତା ଦେହରେ ଭଲ ଦେଖନ୍ତି। କିଛି ବି ଘଟଣା ଘଟିଯାଏ ତା ଦେହରେ ସେ କୁହନ୍ତି ଯେ ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ସବୁ ଠିକ୍ କରିବେ। ଆପଣ ଶୁଣିଥିବେ ସତଗୁରୁ ବାବା ହରଦେବ ସିଂହ କେହି ମଧ୍ୟ ନମସ୍କାର କରନ୍ତି, ପ୍ରାର୍ଥନା କରନ୍ତି, ହାତ ଯୋଡ଼ନ୍ତି, ବାବାଜୀ ଗୋଟେ ଉତ୍ତର ଦିଅନ୍ତି, ଦାତାର ଠିକ୍ କରେଗା।
ପ୍ରଭୁ ସବୁ ଠିକ କରିବେ। ଅର୍ଥାତ୍ ଯାହା ଘଟୁଛି ପ୍ରଭୁଙ୍କ ଇଚ୍ଛାରେ ଘଟୁଛି। ତେଣୁ ତୁମେ ଯେମିତି ଭାବରେ ପ୍ରାର୍ଥନା କରୁଛ, ଇଏ ତୁମର ମଧ୍ୟ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଘଟିବ। ପ୍ରଭୁ ତୁମ ପାଇଁ ନିଶ୍ଚୟ ଯାହା କରିବେ ତାହା ଭଲ ହିଁ ହେବ। सब ठीक करेगा। ତେଣୁ जो करेगा सो ठीक करेगा। ତୁମେ ତାକୁ ସହଜରେ ଗ୍ରହଣ କର। ତେଣୁ ସନ୍ଥ ମହାତ୍ମା ସବୁ କଥାକୁ ସହଜରେ ଗ୍ରହଣ କରନ୍ତି, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଗ୍ରହଣ କରନ୍ତି ଏବଂ ଇଚ୍ଛା ଅନୁସାରେ ଖାଲି ଗ୍ରହଣ କରି ଚୁପ୍ ରୁହନ୍ତିନି, ଚୁପ୍ ରୁହନ୍ତିନି, ବଡ଼ ନିର୍ଭୀକ ଭାବରେ, ନିର୍ଭୟରେ ସତ୍ୟଙ୍କର ଇଏ ସତ୍ୟତାକୁ ମଧ୍ୟ ପରିପ୍ରକାଶ କରନ୍ତି, ବ୍ୟକ୍ତ କରନ୍ତି। ସତ୍ୟକୁ ବ୍ୟକ୍ତ କରିବାରେ କୌଣସି ପ୍ରକାର କୁଣ୍ଠା କରନ୍ତିନି। କେଉଁଠି ମଧ୍ୟ, କେଉଁ ପରିବେଶରେ ମଧ୍ୟ ଯଦି କିଛି ଘଟଣା ସହିତ ସାମଞ୍ଜସ୍ୟ ଘଟି କିଛି କଥା କହିବାକୁ ପଡ଼େ, ସେ ନିଶ୍ଚୟ ସତ୍ୟର କଥା ଉଜାଗର କରିଦିଅନ୍ତି ଯେ ପରମାତ୍ମାଙ୍କର ଅସ୍ତିତ୍ୱ ହିଁ, ପରମାତ୍ମାଙ୍କର ଅସ୍ତିତ୍ୱର ଅନୁଭବ ହିଁ ଜୀବନରେ ଆନନ୍ଦର କାରଣ। ଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସତ୍ୟ, ପରମାତ୍ମାଙ୍କ ଅସ୍ତିତ୍ୱର ଅନୁଭବ। କୁହନ୍ତି ତ ସମସ୍ତେ ଭଗବାନ ସବୁଠି ଅଛନ୍ତି, ଠାକୁର ସବୁଠି ଅଛନ୍ତି, ଠାକୁର ସବୁ ଦେଖୁଛନ୍ତି, ଠାକୁର ସବୁ ଦେଖୁଛନ୍ତି, ଇଏ କୁହନ୍ତି ସମସ୍ତେ। କିନ୍ତୁ ଏଇ ଅନୁଭବଟା, ଠାକୁର ଯେ ସତରେ ସବୁ ଦେଖୁଛନ୍ତି, ଏଇ ଅନୁଭବଟା ହେଉଛି ଗୋଟେ ବହୁତ ବଡ଼ ରହସ୍ୟ। ଆଉ ସତଗୁରୁଙ୍କର ଯେଉଁମାନେ ସେବକ, ଯେଉଁମାନେ ଗୁରୁଙ୍କୁ ନିଜର ଇଷ୍ଟ ଭାବରେ ଗ୍ରହଣ କରିନିଅନ୍ତି ବା ସନ୍ଥ ମହାତ୍ମା, ସନ୍ଥ ମହାତ୍ମାର ଇଏ ଲକ୍ଷଣ ଦେଖିବାକୁ ମିଳେ ଯେ କୌଣସି ମଧ୍ୟ ମୌକା ମିଳିଲେ, ସୁଯୋଗ ମିଳିଲେ, ଇଏ ସତ୍ୟର ସନ୍ଦେଶକୁ ପ୍ରକାଶ କରିବାରେ କେବେ ହେଲେ କୁଣ୍ଠା କରନ୍ତି, ଖୋଲା ମନେ ତାକୁ ଉଜାଗର କରନ୍ତି ଯେ ପ୍ରଭୁଙ୍କର ଅସ୍ତିତ୍ୱର ଅନୁଭବ ହିଁ ଆନନ୍ଦର କାରଣ। ହଁ ଜି।
हर पल हर छिन आसरा ये लेते हैं दातार का, संत न छोड़ा करते जग में काम कभी उपकार का।
ସଜ୍ଜନ ମଣ୍ଡଳୀ, ପରମାତ୍ମା ସବୁବେଳେ, ସନ୍ଥ ମହାତ୍ମା ପରମାତ୍ମାର ଆଶ୍ରୟରେ ରୁହନ୍ତି, ଭରସା ରଖନ୍ତି, ବିଶ୍ୱାସ ରଖନ୍ତି। କ'ଣ ବିଶ୍ୱାସ? ବିଶ୍ୱାସ ଯେ ପ୍ରଭୁ ସବୁକିଛି ମଙ୍ଗଳ କରନ୍ତି, ତେଣୁ ନିଶ୍ଚୟ ମଙ୍ଗଳ କରିବେ। ଏଇ ଯେଉଁ ଭରସାଟା, ଏଇ ଯେଉଁ ବିଶ୍ୱାସଟା ଯେ ପ୍ରଭୁ ସବୁବେଳେ ମଙ୍ଗଳ କରନ୍ତି, ତେଣୁ ଯାହା ହବ ମଙ୍ଗଳମୟ ହବ, ଯାହା ହବ ଭଲ ହିଁ ହବ। ଯାହା ମନରେ ବିଶ୍ୱାସ ରହିଲା, ଭରସା ରହିଲା, ତା ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେବନି। ଇଏ ଗୋଟେ ବହୁତ ବଡ଼ କଥା। ଜୀବନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯିବା, ଭୟ ସୃଷ୍ଟି ହେଇଯିବା, ଆଶଙ୍କା ସୃଷ୍ଟି ହେବା, କ'ଣ ଘଟିବ, କ'ଣ ହବ, କ'ଣ ନାହିଁ, ଏବଂ ସେଇ ନେଇକରି ନିଜ ଭିତରେ ଗୋଟେ ଦ୍ୱିଧା ଭାବ ସୃଷ୍ଟି ଆସିଯିବା, ଅସ୍ଥିରତା ଦେଖାଯିବା, ଯାହାକୁ ଆମେ ଅନ୍ୟ ଶବ୍ଦରେ ଟେନସନ୍ କହିବା, ଗୋଟେ ଚାପ ସୃଷ୍ଟି ହେଇଯାଏ, ମାନସିକ ଚାପ ଆସିଯାଏ ଯେ କ'ଣ ହବ, କ'ଣ ନାହିଁ, କିଭଳି ଘଟଣା ଘଟିବ, କାଲି ଦିନଟା ଆମର କେମିତି ହବ ବା ଆଗାମୀ ସମୟଟା କେମିତି ବିତିବାକୁ ଯାଉଛି। ଏଇ ଯେଉଁ ପ୍ରକାର ଘଟଣା, ଇଏ ଗୋଟେ ଚାପ ସୃଷ୍ଟି କରିଦିଏ। ସେ ଶାରୀରିକ ଅବ୍ୟବସ୍ଥା ଯୋଗୁଁ ହଉ, ମାନସିକ ଅବ୍ୟବସ୍ଥା ଯୋଗୁଁ ହଉ ବା ସାଂସାରିକ ଜାଗତିକ ବ୍ୟବସ୍ଥା ଅବ୍ୟବସ୍ଥା ଯୋଗୁଁ ହଉ, କିଛି ନା କିଛି କଥା ମନ ଉପରେ ପ୍ରଭାବ ପକାଇ ଦିଏ, ଯେଉଁଟା ସେ ସମୟରେ ମନରେ ଗୋଟେ ଚାପ ସୃଷ୍ଟି କରିଦିଏ, ମାନସିକ ତନାବ ଯେଉଁଟାକୁ କୁହନ୍ତି, ଟେନସନ୍ ଯାହାକୁ କୁହନ୍ତି, ତାକୁ ସୃଷ୍ଟି କରେ ମନ ଭିତରେ, ଯେଉଁଟାକି ପରମାତ୍ମାଠୁ ଯେଉଁ ଧ୍ୟାନଠୁ ମନ ନିଜକୁ ଘୁଞ୍ଚେଇ ଦିଏ, ହଟେଇ ଦିଏ। ଏ ଚାପର ଅସୁବିଧା କ'ଣ? ମଣିଷ ଯେତେବେଳେ ଟେନସନରେ ଆସିଥାଏ, ସେତେବେଳେ କ'ଣ ଘଟେ? ଟେନସନରେ ଆସିବାର ଅର୍ଥ ହେଉଛି ଏ ତ ପୂର୍ବରୁ କେବଳ ଟେନସନ୍ ଆସିବନି, ଟେନସନ୍ ଆସିବାର ଆରମ୍ଭରୁ ମଧ୍ୟ ଇଏ ପରମାତ୍ମାର ଧ୍ୟାନରୁ ମଣିଷ ହଟିଯାଏ। ମଣିଷର ଧ୍ୟାନ ଚାଲି ଆସେ ସେଇ ସବୁ ଜିନିଷ ପ୍ରତି ଯାହା ଟେନସନ୍ ଦେବ, ଏବଂ ତାପରେ ଯେତେବେଳେ ନଜର ଚାଲିଯାଏ, ପରମାତ୍ମା ହିଁ ଆଖି ଆଗରୁ ଉଭେଇ ଯାଆନ୍ତି, ଉଭେଇ ଯାଆନ୍ତି, ଆଖି ଆଗରୁ ଉଭେଇ ଯାଆନ୍ତି। ଅର୍ଥ କ'ଣ? ଏଇ ଯେଉଁ ଅନୁଭବଟା, ଏଇ ଅନୁଭବଟା ରହେ ନା। ପରମାତ୍ମା ଅଛନ୍ତି ସବୁ ଜାଗାରେ, ଅଛନ୍ତି ସବୁ ଜାଗାରେ, ସବୁ ସମୟରେ, ଏକ ରସରେ, ଏକ ଭାବରେ, କିନ୍ତୁ ଏଇ ଅନୁଭବଟା ରହେ ନା। ଅନୁଭବ ନ ରହିବା ଯୋଗୁଁ ହିଁ ନିଜର ଭରସା ପରମାତ୍ମା ଉପରେ ନ ରହି ସୃଷ୍ଟି ଉପରକୁ ପଳାଏ, ସଂସାର ଉପରକୁ ଚାଲି ଆସେ। ତେଣୁ ଏ ସଂସାର ଭାବନା, ସଂସାର ଉପରେ ଭରସା ଆସିବା ଯୋଗୁଁ ହିଁ ମଣିଷକୁ ଟେନସନ୍ ଆସିବା ଆରମ୍ଭ କରେ, ହବ ନ ହବ। କାହିଁକି? ଏ ସଂସାର ବିନାଶୀଳ, ପରିବର୍ତ୍ତନଶୀଳ। ଆଜି ଯାହା ଅଛି ତାର ମୃତ୍ୟୁ ରହିବନି। ଆଜି ଯେଉଁ ଶାରୀରିକ ଅବସ୍ଥା ଅଛି କାଲିକି ରହିବନି। ଆଜି ଯେଉଁ ସାଂସାରିକ ବ୍ୟବସ୍ଥା ଆମ ଭିତରେ ଅଛି କାଲିକି ନ ରହିପାରେ। ତେଣୁ ଇଏ ଅବ୍ୟବସ୍ଥା ଯୋଗୁଁ ମଣିଷ ଟେନସନକୁ ଆସେ। ଅବ୍ୟବସ୍ଥାର କାହିଁକି ଘଟେ ସେ କଥା ନୁହେଁ, କାହିଁକି ଘଟୁଛି ସେ ତ ଆଉ ଗୋଟେ ପ୍ରକାର ତର୍ଜମା, କାହିଁକି ଏ ପ୍ରକାର ଘଟୁଛି। କିନ୍ତୁ ମାନସିକ ଅବସ୍ଥାକୁ ଯେଉଁଟା ନିଜ କଣ୍ଟ୍ରୋଲ ରଖିବା କଥା, ନିଜ ସ୍ଥିରତା ରହିବା କଥା, ନିଜ ଭାବରେ ରହିବା କଥା, ସିଏ ସନ୍ଥ ମହାତ୍ମାଙ୍କର ଯେଉଁଟା ଲକ୍ଷଣ, ସେଇଟା ସମୟ ସମୟରେ ଗୁରୁଙ୍କ ପାଖକୁ ଆସିଲା ପରେ ମଧ୍ୟ ସମୟ ସମୟରେ କଷ୍ଟ ପଡ଼ିଯାଏ। ତେଣୁ ଧ୍ୟାନ ଯେଉଁଟା ସ୍ଥିର ରହିବା କଥା, ରହିବାରେ ଅସୁବିଧା ହେଇଯାଏ। କିନ୍ତୁ ମହାତ୍ମାଙ୍କର ଏଠି ସତଗୁରୁ ବାବାଜୀଙ୍କର ଇଏ ଯେଉଁ ପଥ ପ୍ରଦର୍ଶନ ଯେ ସନ୍ଥ ମହାତ୍ମା ପ୍ରତି ମୁହୂର୍ତ୍ତରେ ପରମାତ୍ମା ଉପରେ ଭରସା ରଖନ୍ତି, ବିଶ୍ୱାସ ରଖନ୍ତି ଯେ तू मेरे पास है, ତୁ କାଲି ବି ଥିଲୁ, ଆଜି ବି ଅଛୁ, ଆଗାମୀ ଦିନରେ ମଧ୍ୟ ତୁ ମୋ ପାଖରେ ରହିବୁ। ତେଣୁ ତୁ ଯଦି ପାଖରେ ଅଛୁ, ତାହେଲେ ମୋର ଭୟ କାହାକୁ, ମୋର ଡର କାହାକୁ? ତୁ ଯଦି ପାଖରେ ଅଛୁ, ମୋର ଡର କାହାକୁ? କିନ୍ତୁ ଯଦି ପାଖରେ ଅଛୁ, ତେଣୁ ପାଖରେ ରଖିବା କାମ ହେଉଛି ଭକ୍ତର, ପାଖରେ ରଖିବା କାମ ହେଉଛି ମହାତ୍ମାଙ୍କର। ଏବଂ ସିଏ ରାସ୍ତା ହେଉଛି ବାରମ୍ବାର ନିରନ୍ତର ସ୍ମରଣ କରିବା ଏବଂ ସବୁବେଳେ ମହାତ୍ମାଙ୍କୁ ମଧ୍ୟ, ମହାତ୍ମାଙ୍କ ସହିତ ଅତି ପ୍ରେମର ସହିତ ଭାବ ରଖିବା, ଅତି ପ୍ରେମର ଭାବ, ଅତି ସତ୍କାରର ଭାବ ରଖିବା। ତେଣୁ ଏ ପ୍ରକାର ଭାବନା ଭିତରେ କେବେ ହେଲେ କୌଣସି ପ୍ରକାରର କଷ୍ଟ ଆସେନି, କୌଣସି ପ୍ରକାର ଚିନ୍ତା ଆସେନି, କୌଣସି ପ୍ରକାର ତନାବ ବା ଚାପ ସୃଷ୍ଟି ହେବାର ସମ୍ଭାବନା ରହେନି। ଯେମିତି ବି ପରିସ୍ଥିତି ହେଉଛି, ତାକୁ ବଡ଼ ସହଜରେ ସାମ୍ନା କରେ ଏବଂ ପରମ ଈଶ୍ୱରଙ୍କର ଇଚ୍ଛା ବୋଲି ଗ୍ରହଣ କରେ। ଈଶ୍ୱରଙ୍କର ଇଚ୍ଛା ଗ୍ରହଣ କରି ତାକୁ କଭର କରିଯାଏ, ଆଗକୁ ବଢ଼ିଯାଏ। ତେଣୁ ଯେଉଁଟାକି ଜୀବନକୁ ବଡ଼ ସହଜ କରିଦିଏ। ହଁ ଜି।
जो भी होता अच्छा होता, संतों को विश्वास है, इसीलिए तो मन संतों का होता नहीं उदास है।
ସେ କଥାକୁ ସତଗୁରୁ ଏଠି ତାର ଉତ୍ତର ଦେଇ ଦେଉଛନ୍ତି। ଯଦି ପରମାତ୍ମା ଉପରେ ଜଣଙ୍କର ଭରସା ରହୁଛି, ଯଦି ପୂର୍ଣ୍ଣ ଭରସା ରହୁଛି ଯେ ହଁ, ଇଏ ପରମାତ୍ମା, ଆଗ ତ ପ୍ରଥମ କଥା ହେଉଛି ଇଏ ପରମାତ୍ମା ଅଟନ୍ତି, ଇଏ ତ ପ୍ରଥମ କଥା। ତୁ ହିଁ ନିରଙ୍କାର, ତୁ ହଉଛି ଈଶ୍ୱର, ତୁ ହଉଛୁ ପରମାତ୍ମା, ଇଏ ପରମାତ୍ମା ସେମିତି, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ୟା ଉପରେ ଭରସା ରଖିବା ଯେ ଇଏ ସର୍ବସମର୍ଥ, ଏ ସବୁ କିଛିର ଦାତା, ଏ ସବୁ କିଛିର କର୍ତ୍ତା, ଏ ସବୁ କିଛିର ମାଲିକ, ସବୁ କିଛି କରିପାରନ୍ତି। ତେଣୁ ଇଏ ଭାବନା ଉପରେ ଯେତେବେଳେ ମନ ସ୍ଥିର ହେଇଯାଏ, ସେତେବେଳେ ମନ ଶାନ୍ତ ହେଇଯାଏ ଯେ ନାଇଁ, ତୋର କିଛି ଭୟ କରିବାର ନାହିଁ, ତୋର କିଛି ଦୋହଲି ଯିବାର କିଛି କାମ ନାହିଁ। ଆଜି କାମ ଅଛି, କାଲି କାମ ନାହିଁ। ଆଜି ମୋ ପାଖରେ ବହୁତ କିଛି ଅଛି, ଆସନ୍ତାକାଲି କିଛି ଥିବ ନଥିବ, ବା ଆଜି କିଛି ନାହିଁ ତ ଆସନ୍ତାକାଲି କେମିତି ମୋର ସମୟ କଟିବ। ଏଇ ଯେଉଁ ଭାବ ଗୁଡ଼ାକ ଆଦୌ ମନକୁ ଦୋଦୁଲ୍ୟମାନ କରେନି, କାହିଁ ଭରସା ଥାଏ ପ୍ରଭୁଙ୍କ ଉପରେ କି ପ୍ରଭୁ ଯାହା ବି କରିବେ ସବୁ ଭଲ କରିବେ। ତେଣୁ ଇଏ ସ୍ଥିରତା ଯୋଗୁଁ ମନ ସବୁବେଳେ ସ୍ଥିର ରହେ, ଦୃଢ଼ ରହେ, ଭରସା ରହେ ଏବଂ ମନ ସବୁବେଳେ ଖୁସି ରହେ, ଉଦାସ ହୁଏନି, ଦୁଃଖୀ ହୁଏନି। ମଣିଷକୁ ଦୁଃଖ ତ ସବୁବେଳେ କୁହନ୍ତି ନା, ଦୁଃଖ ତୋ ପାଖେ ପାଖେ ଲାଗି ରହିଛି, ଯମ ତୋ ପାଖେ ପାଖେ ଅଛି, ମୃତ୍ୟୁ ତୋ ପାଖେ ପାଖେ ଛିଡ଼ା ହେଇଛି। ଏ ପ୍ରକାର ଲୋକ ଭୟ ଦେଖାନ୍ତି। ମୃତ୍ୟୁ ତୋ ପାଖେ ପାଖେ ଅଛି, ଅର୍ଥାତ୍ ତୋ ପାଖରେ ସବୁବେଳେ ଦୁଃଖ ତୋତେ ଧରିବାର ସମ୍ଭାବନା ବହୁତ ଅଛି, ତୋତେ ସବୁ ସମୟରେ ବିପଦ ଅଛି, ତୋତେ ସବୁ ସମୟରେ ବିପଦ ଅଛି, ଇଏ ଲୋକ ଭୟ ଦେଖାନ୍ତି। କିନ୍ତୁ ସନ୍ଥ ମହାତ୍ମା କହନ୍ତି କିଛି ବିପଦ ନାହିଁ, କାହିଁକି ମୋ ପାଖରେ ବିପଦ ଭଞ୍ଜନ ଅଛନ୍ତି। ଯିଏ ବିପଦକୁ କାଟିଦେବେ, ଯିଏ ବିପଦରୁ ମୋତେ ଉଦ୍ଧାର କରିଦେବେ, ସିଏ ମୋ ପାଖରେ ସବୁବେଳେ ଅଛନ୍ତି। ତେଣୁ ମୋର ପାଖରେ ବିପଦ ଥାଇପାରେ, କିନ୍ତୁ ମୋତେ ସ୍ପର୍ଶ କରିବ ଇଏ ସମ୍ଭାବନା ନାହିଁ, ସତଗୁରୁ ଯେହେତୁ ମୋ ପାଖରେ ଅଛନ୍ତି। ତେଣୁ ଗୁରୁଙ୍କ ପ୍ରତି ସମର୍ପିତ ରହେ, ଗୁରୁଙ୍କ ପ୍ରତି ଧନ୍ୟବାଦୀ ରହେ, ସବୁବେଳେ ଶୁକ୍ରିୟା ଅଦା କରେ, ପ୍ରଭୁଙ୍କୁ କୃତଜ୍ଞତା ଜଣାଏ ଯେ ପ୍ରଭୁ ତୋର ବହୁତ ବହୁତ ଧନ୍ୟବାଦ, ଧନ ଧନ ସତଗୁରୁ, ହେ ସତଗୁରୁ ତୁ ଧନ୍ୟ। ସତଗୁରୁଙ୍କୁ ମହାନତା ଦିଏ, ସନ୍ଥ ମହାତ୍ମାଙ୍କୁ ମହାନତା ଦିଏ, ପ୍ରଭୁଙ୍କ ସହିତ ସମ୍ପର୍କରେ ରହେ। ତେଣୁ ୟାର ପ୍ରଭାବ ପଡ଼େ ଯେ ତାକୁ କେବେ ହେଲେ ଉଦାସୀ ଦେଖିବାକୁ ମିଳେନି। ହଁ ଜି।
प्रभु रजा में राजी रहकर जीवन जीते जाते हैं, कहे हरदेव संत हमेशा अपनी प्रीति निभाते हैं।
ଶାସନ ପ୍ରଭୁଙ୍କ ଇଚ୍ଛାକୁ ନିଜର ଇଚ୍ଛା, ଅର୍ଥାତ୍ ଯାହା ଘଟିଲା ଠିକ୍ ହେଲା, ଯାହା ଘଟିଲା ଠିକ୍ ଘଟିଲା, ଭଲ ହେଲା, ଯାହା ଘଟିଲା ଭଲ ହେଲା। ସେ କୌଣସି ପ୍ରକାରର ଘଟଣାକୁ ଈଶ୍ୱରଙ୍କ ଉପରେ ଦୋଷାରୋପ କରିବାର ଭାବକୁ ଯାଏନି ଯେ ପ୍ରଭୁ ମୋ ସହିତ କାହିଁକି ଏମିତି ହେଲା, ମୁଁ ନିୟମିତ ସତ୍ସଙ୍ଗ କରୁଛି, ନିୟମିତ ସେବା କରୁଛି, ନିୟମିତ ମହାତ୍ମାଙ୍କ ସାଙ୍ଗରେ ରହୁଛି, ତଥାପି ମଧ୍ୟ ମୋ ସହିତ ଏମିତି କାହିଁକି ଘଟିଲା, ମୁଁ ଏମିତି କାହିଁକି ହେଲା, ଇଏ ଗୋଟେ ଦୋଷାରୋପଣ କଥା। ସଜ୍ଜନ, ଯଦି ମୋ ସହିତ କିଛି ଘଟଣା ଘଟିଛି ଯାହା ମୋତେ ଭଲ ଲାଗୁନି, ତାହେଲେ ସେଇଠି ପ୍ରଭୁଙ୍କର ଇଚ୍ଛା କ'ଣ ତାକୁ ଭାବିବାକୁ ହେବ ଯେ ପ୍ରଭୁ ମୋତେ ଆଉ ଟିକେ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, ପ୍ରଭୁ ମୋତେ ଆଉ ଟିକେ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି ଭକ୍ତି ମାର୍ଗରେ, ଯେଉଁଠି ମୋ ମନରେ ଏବେ ଦୁର୍ବଳତା ରହିଛି। ଇଏ କଥା ମୋ ମନ ଉପରେ ପ୍ରଭାବ ପକାଉଛି, ଅର୍ଥ ହେଉଛି ମୁଁ ଭକ୍ତି ମାର୍ଗରେ ବଡ଼ ଦୁର୍ବଳ ଅବସ୍ଥାରେ ଅଛି। ଜଣେ ମହାତ୍ମାର କ'ଣ କଥା ବୋଧେ କେଉଁଠି ମହାତ୍ମାଙ୍କର କଥା ଦାସ ଶୁଣୁଥିଲା ଯେ ଭକ୍ତି ହେଉଛି ଗୋଟେ 100% ସମର୍ପଣର କଥା। 100%, 100%, 99% ନୁହଁ, 90% ନୁହଁ, 95% ନୁହଁ। ଆପଣ ହୁଏତ ଭକ୍ତିରେ 0 କିମ୍ବା ଭକ୍ତିରେ 100, ମଝିଆମଝି ନମ୍ବରର ପ୍ରଶ୍ନ ହିଁ ନାହିଁ। ହଁ, ସେ କିଛି ଭକ୍ତି କରୁଛି, 30% ଭକ୍ତି ତାର ଅଛି, 30% କଥା ନାହିଁ, 70% କଥା ନାହିଁ, ଏମିତିକି 99% କଥା ନାହିଁ। ଯଦି 1% କମ୍ ଅଛି ତା ଅର୍ଥ 0, ଭକ୍ତି ନାହିଁ। ଆଉ ଯଦି ଅଛି ଭକ୍ତି ତାହେଲେ 100କୁ 100। ତେଣୁ 100କୁ 100ର ଅର୍ଥ ହେଉଛି ସମର୍ପଣ। ଆଉ ସମର୍ପଣର ଭାବନା ହେଉଛି ଆନନ୍ଦ। ସମର୍ପଣର ଆନନ୍ଦ ହେଉଛି, ଭାବନା ହେଉଛି ଆପଣ ପ୍ରେମର ମୂର୍ତ୍ତି। ଆପଣଙ୍କ ମନରେ କାହାରି ପ୍ରତି ଗ୍ଲାନି ନାହିଁ, କାହାରି ପ୍ରତି ଘୃଣା ନାହିଁ, କାହାରି ପ୍ରତି ଦୁର୍ବ୍ୟବହାର ନାହିଁ, କାହାରି ପ୍ରତି ଦୁର୍ବାସନା ନାହିଁ। କିନ୍ତୁ 99% ହେଉଛି କ'ଣ? ମୁଁ ସତ୍ସଙ୍ଗ ବି କରୁଛି, ସ୍ମରଣ ବି କରୁଛି, ସେବା ବି କରୁଛି, ମହାତ୍ମାଙ୍କର ବହୁତ ସତ୍କାର କରୁଛି, ଯେଉଁଠି ଯେମିତି ଯାହା ହୁକୁମ ଆସୁଛି ସବୁ ମାନୁଛି, କିନ୍ତୁ ମନରେ ଭାବନା ଅଛି, ତଥାପି ପ୍ରଭୁ ମୋତେ ଏତେ କଷ୍ଟ କାହିଁକି ଦେଉଛ? ମୋର ଏ କାମଟା ପ୍ରଭୁ କରିଦିଅ, ମୋର ଏ କାମଟା ରହିଗଲା, ଅଭାବ ରହିଗଲା। ଶାସନ ଇଏ ଯେଉଁ 1%, ବାକି 99% ଠିକ୍ ଅଛି, ଏ 1% କମିଗଲା, କିନ୍ତୁ ଭକ୍ତି କେଉଁଠି ପହଞ୍ଚିଲା? ଭକ୍ତି ଶୂନରେ ପହଞ୍ଚିଲା। ଆପଣଙ୍କ କର୍ମ ବହୁତ ଭଲ, ଆପଣ କର୍ମ ସତ୍ସଙ୍ଗ କରୁଛନ୍ତି, ସେବା କରୁଛନ୍ତି, ସବୁ କାମରେ ଭାବ ରଖୁଛନ୍ତି, ଇଏ ଆପଣଙ୍କ କର୍ମକୁ 99% ପର୍ଯ୍ୟନ୍ତ ପହଞ୍ଚେଇ ଦେଇଛି, ସିଏ ବି ଠିକ୍ କଥା। କିନ୍ତୁ ଭକ୍ତି ଯଦି ମାପିବା, ଭକ୍ତି ମାର୍ଗରେ ଆପଣ କେଉଁଠି ଅଛନ୍ତି? ଆପଣ ଶୂନରେ ଅଛନ୍ତି। ଆଉ ଯଦି ଆପଣ ସେଠି ସମ୍ପୂର୍ଣ୍ଣ ସମର୍ପିତ ଅଛନ୍ତି, ପ୍ରଭୁ ଇଚ୍ଛା को सब मान, ପ୍ରଭୁ ରାଜି ମେ ରାଜି ହୁଁ, ପ୍ରଭୁଙ୍କର ଯାହା ଇଚ୍ଛା ମୋର ମଧ୍ୟ ତାହା ଇଚ୍ଛା, ତାହେଲେ 100କୁ 100 ଭକ୍ତି ମାର୍ଗ, 100କୁ 100 ଆପଣ ସମର୍ପିତ ଅଛନ୍ତି, ଆପଣ ପ୍ରେମରେ ଅଛନ୍ତି। ସଜ୍ଜନ ମଣ୍ଡଳୀ, ସେ ଧାଡ଼ିକି ଆଉ ଥରେ ପଢ଼ି ନିଅନ୍ତୁ।
प्रभु रजा में राजी रहकर जीवन जीते जाते हैं, कहे हरदेव संत हमेशा अपनी
प्रीत निभाते हैं, अपनी प्रीत निभाते हैं। ସତ୍ସଙ୍ଗ प्रीत निभाना ଅର୍ଥ କ'ଣ? ସତ୍ସଙ୍ଗ ଆମେ ସାମୟିକ ଭାବରେ ସାଧାରଣ ସଂସାର ଦେଖୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ବଡ଼ ଗହନ ପ୍ରେମ ଥାଏ, ଉଭୟ ଉଭୟଙ୍କ ପ୍ରତି ସମର୍ପିତ ଥାନ୍ତି, ଉଭୟ ଉଭୟଙ୍କ ପାଇଁ ଜୀବନ ସମର୍ପଣ କରନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ପରସ୍ପର କଥା ଭାବନ୍ତି, କିଏ କେମିତି ଅଛନ୍ତି, ବା ଜଣେ ଭାବୁଛି ଅନ୍ୟ ଜଣଙ୍କର ଅବସ୍ଥା କେମିତି ଥିବ, କେମିତି କେଉଁ ସମୟରେ ଅଛନ୍ତି, ଖାଇଛନ୍ତି କି ନ ଖାଇଛନ୍ତି, ଶୋଇଲେ କି ନ ଶୋଇଲେ, ଦେହ ଠିକ୍ ଅଛି କି ନାହିଁ। ଏଇ ଯେଉଁ ପ୍ରକାର ପ୍ରୀତି ଆମେ ସାଂସାରିକ ମତରେ ମଧ୍ୟ ଦେଖୁଛେ, ଜଣେ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ବହୁତ ଭଲ, ତାହେଲେ ସେମାନଙ୍କର ପ୍ରୀତି ମଧ୍ୟ ଶେଷ ଶ୍ୱାସ ପର୍ଯ୍ୟନ୍ତ ଭଲ ସମ୍ପର୍କରେ ରହିଯାଏ। ଏ ଭକ୍ତ ପରମାତ୍ମା ଭିତରେ ଭକ୍ତି ଭାବନାରେ ଗୁରୁ ଶିଷ୍ୟଙ୍କ ଭିତରେ ବା ଭକ୍ତ ଭଗବାନଙ୍କ ଭିତରେ ଯେଉଁ ପ୍ରୀତି ନିଭାନା, ଶାସନ ପ୍ରୀତି ନିଭାଇବା ଅର୍ଥ ହେଉଛି ଭକ୍ତ ପରମାତ୍ମାଙ୍କର ପ୍ରେମ ମଧ୍ୟ ଅନୁଭବ କରେ, ପ୍ରଭୁ ମୋତେ ବହୁତ ଭଲ ପାଉଛନ୍ତି ଏ କଥା ମଧ୍ୟ ଅନୁଭବ କରେ, ଏବଂ ପ୍ରଭୁଙ୍କୁ ନିଜେ ମଧ୍ୟ 100% ଭଲ ପାଏ। 100% ଭଲ ପାଇବାର ଅର୍ଥ ହେଉଛି ଆକ୍ଷେପ ନାହିଁ, ଆକ୍ଷେପ ନାହିଁ, ଦୋଷାରୋପ ନାହିଁ, ଭାଗ୍ୟ ଦୋଷ ନାହିଁ। ମୋ କର୍ମରେ ଏଇଆ ଲେଖା ଥିଲା, ମୋ କପାଳରେ ଏଇଆ ଥିଲା, ଏସବୁ ଦୋଷାରୋପର କଥା। ସତଗୁରୁ ଯାହା ଦେଇଛନ୍ତି ତାହା ମୋ ପାଇଁ ବହୁତ ମଧୁର, ବହୁତ ମିଠା। ଯାହା ମଧ୍ୟ ମୁଁ ସମୟ ଦେଖୁଛି, ଯେଉଁ ପ୍ରକାର ପରିବେଶ ଦେଖୁଛି, ଇଏ ପରମାତ୍ମାଙ୍କର ବହୁତ ବଡ଼ କଲ୍ୟାଣ। ଇଏ प्रीत निभाने की बात है। ତେଣୁ प्रीत निभाते हैं, प्रीत निभाते ଅର୍ଥ ହେଉଛି ପ୍ରଭୁଙ୍କ ପ୍ରତି ସମର୍ପିତ ରହିବା, 100% ପ୍ରଭୁଙ୍କ ପ୍ରତି ପ୍ରେମରେ ବୁଡ଼ି ରହିବା। ଯେମିତି ଆପଣ ମୀରାବାଇଙ୍କର ଦେଖିଛନ୍ତି ଭାବନା, କବୀରଙ୍କର ଭାବ ଦେଖିଛନ୍ତି ବା ତୁଳସୀଙ୍କର ଭାବ ଦେଖିଛନ୍ତି। ଇଏ ପୁରୁଣା ମହାତ୍ମା ଯେଉଁମାନେ ସବୁ ଆମ ସମୟର ଯାହାଙ୍କର ଉଦାହରଣ ଆମେ ନେଉ, ବା ଆମ ସମୟର ସତୁମାନଙ୍କ କଥା କହିଲେ ବାବା ଅବତାର ସିଂଙ୍କ କଥା କୁହନ୍ତୁ, ଗୁରୁବଚନ ସିଂ କଥା କୁହନ୍ତୁ, ବାବା ହରଦେବ ସିଂ କଥା କୁହନ୍ତୁ, ଆଜି ସତଗୁରୁ ମାତା ସୁଦୀକ୍ଷା ଆଜି ସ୍ୱୟଂ ମଧ୍ୟ ଏ ପ୍ରକାର ଭାବ ଭିତରେ ରହୁଛନ୍ତି, ଏ ପ୍ରକାର ମାନସିକ ସ୍ଥିତି ଭିତରେ ରହୁଛନ୍ତି, ଯେଉଁଠି ପ୍ରେମରେ ବୁଡ଼ିକି ରହୁଛନ୍ତି। प्रेम सरोवर में वो डूबे हुए हैं, प्रेम सरोवर में डूबे। ଆପଣ କୌଣସି ପ୍ରକାର ଚିନ୍ତା, ଘଟଣା ତ ଅଘଟଣ ଘଟିବ, ସମସ୍ତଙ୍କ ସହିତ ଅଘଟଣ ଘଟିବ, କିନ୍ତୁ କୌଣସି ଚିନ୍ତାରେ ନ ରହିବା, ସନ୍ତୋଷରେ ରହିବା, ସନ୍ତୋଷୀ ହେବା, ସନ୍ତୋଷ ପ୍ରାପ୍ତ ହୋଇଯିବା, ସବୁବେଳେ ଖୁସି ରହିବା, ସବୁବେଳେ ଆନନ୍ଦ ବିଭୋର ହେଇ ରହିବା, ଆନନ୍ଦ ମଗ୍ନ ହେଇ ରହିବା, ଇଏ ଗୋଟେ ବଡ଼ ଆଚିଭମେଣ୍ଟ ଜୀବନରେ। ଇଏ ଗୋଟେ ବଡ଼ ଆଚିଭମେଣ୍ଟ, ସମସ୍ତଙ୍କ ପାଇଁ ଗୋଟେ ଆଚିଭମେଣ୍ଟ ବା ଲକ୍ଷ୍ୟ ହେଇପାରେ। ଆକୁ ଜୀବନରେ ହାସଲ କରିବା ଜରୁରୀ ଅଛି। ସତ୍ସଙ୍ଗ ଯେଉଁ ସମୟରେ ଇଏ ଭାବ ସ୍ଥିର ହେଇଯାଏ ଜୀବନରେ, ବାକି ସମୟ ତକ ବଡ଼ ବଡ଼ ଆନନ୍ଦରେ ବିତିବା ଆରମ୍ଭ ହେଇଯାଏ। ସେ ସମୟରେ ତ ଲାଗେ ଯେ अब तो जाए चढ़े ସିଂହାସନ। ଏ ଯେମିତି ସନ୍ଥ କବୀର କହୁଛନ୍ତି, अब तो जाए चढ़े ସିଂହାସନ, ମିଲୋ ଶ୍ରୀରଙ୍ଗ ପାନି, ରାମ କବୀର ଏକ ଭୟ। ତେଣୁ ଇଏ ପରମାତ୍ମା ପ୍ରତି ସମର୍ପଣର ଇଏ ଗୋଟେ ବହୁତ ବଡ଼ ଉଦାହରଣ। ଲାଲି मेरे ଲାଲ की ଜିତ ଦେଖୁଁ ତିତ ଲାଲ। ଯେତେ ମୁଁ ପରମାତ୍ମାକୁ ଅନୁଭବ କରୁଛି, ଇଏ ପରମାତ୍ମାର ଆନନ୍ଦ ମୋତେ ଆହୁରି ଆନନ୍ଦିତ କରୁଛି। ଯାହାକୁ ଭଗବତ ଗୀତାରେ କହୁଛନ୍ତି, ହୃଷ୍ୟାମି ଚ ପୁନଃ ପୁନଃ, ପୁନଃ ପୁନଃ ହୃଷ୍ୟାମି, ସଂସ୍ମୃତ୍ୟ ସଂସ୍ମୃତ୍ୟ ତମ ଚ ସଂସ୍ମୃତ୍ୟ ସଂସ୍ମୃତ୍ୟ ହୃଷ୍ୟାମି ଚ ପୁନଃ ପୁନଃ।
ବାରମ୍ବାର ମୁଁ ହର୍ଷିତ ହେଉଛି, ବାରମ୍ବାର ମୁଁ ଆନନ୍ଦ ଅନୁଭବ କରୁଛି। ଯେତେ ଯେତେ ମୁଁ ତା ଅର୍ଥ ଯେତେ ଗଭୀରତାକୁ ପଶୁଛି ସେତେ ଆନନ୍ଦ। ତେଣୁ ଗଭୀରତାକୁ ପଶିବା ଅର୍ଥ ହେଉଛି ପ୍ରଭୁଙ୍କ ଭିତରେ ପ୍ରଭୁଙ୍କର ଏହସାସକୁ ଅନୁଭବ କରିବା ଯେ ପ୍ରଭୁ ସବୁବେଳେ ଅଙ୍ଗ ସଙ୍ଗ ବ୍ୟାପିକି ରହିଛନ୍ତି, ଲିପିକି ରହିଛନ୍ତି। ତେଣୁ ଗୋଟେ ମୁହୂର୍ତ୍ତ ପାଇଁ ନୁହେଁ, ଏଇଟା ଗୋଟେ ମୁହୂର୍ତ୍ତ ପାଇଁ ନୁହେଁ, ଇଏ ଅନନ୍ତ ନିରନ୍ତର ଭାବ, ନିରନ୍ତର ଭାବ। ଉଠିବା, ବସିବା, ଯିବା ଆସିବା, କର୍ମ କରିବା, ଖାଇବା ପିଇବା, କାହା ସହିତ କଥା ହେବା, ବ୍ୟବସାୟ କରିବା, କର୍ମକ୍ଷେତ୍ରରେ, କୃଷି କ୍ଷେତ୍ରରେ, ଘର କାର୍ଯ୍ୟରେ, ସବୁ ସମୟରେ ଇଏ ଭାବରେ ରହିବା, ଇଏ ସ୍ଥିରତା ରହିବା ଯେ ମୁଁ ପ୍ରଭୁଙ୍କ ସହିତ ଯୋଡ଼ିକିରି ଅଛି, ପ୍ରଭୁ ମୋତେ ଆଲିଙ୍ଗନ କରି ଅଛନ୍ତି, ମୁଁ ପ୍ରଭୁଙ୍କ କୋଳରେ ବସିଛି। ଇଏ ହେଉଛି ଲକ୍ଷ୍ୟ ସ୍ଥାନଟା, ଇଏ ହେଉଛି ଭାବଟା, ଆଉ ତାକୁ ପ୍ରାପ୍ତି କରିବାର ବାଟ ହେଉଛି ପ୍ରୀତି ନିଭାନା। ତେଣୁ ସନ୍ଥ ମହାତ୍ମା ପ୍ରୀତି ନିଭାତ ହେ। ପ୍ରୀତି ନିଭାତ ହେ ଅର୍ଥ ସବୁବେଳେ ଗୁରୁଙ୍କର ସତ୍କାରର ଭାବ ରଖନ୍ତି, ଗୋଟେ ଧନ୍ୟବାଦର ଭାବନା ରଖନ୍ତି, ଗୁରୁଙ୍କ ପ୍ରତି ନିଜର ନିଷ୍ଠା, ବିଶ୍ୱାସ, ଦୃଢ଼ତାକୁ ପୂର୍ଣ୍ଣ ଭାବରେ ସବୁ ପ୍ରତି ମୁହୂର୍ତ୍ତରେ ପ୍ରକଟ କରନ୍ତି। ନିଜେ ମୁଁ ଗୁରୁବାଦୀ, ମୁଁ ଗୁରୁଙ୍କର ଗୋଟେ ଗୁରୁଙ୍କର ଭାବକୁ ପୂର୍ଣ୍ଣ ଭାବରେ ମୁଁ ଗ୍ରହଣ କରୁଛି, ଇଏ ଭାବ ପ୍ରକଟ କରନ୍ତି। ଏବଂ ସେ ଭାବର ଅର୍ଥ ହେଉଛି ନମ୍ରତା, ସେ ଭାବର ଅର୍ଥ ହେଉଛି ପ୍ରେମ, ସେ ଭାବର ଅର୍ଥ ହେଉଛି ସମସ୍ତଙ୍କ ପାଇଁ ଉପକାର, ସମସ୍ତଙ୍କ ପାଇଁ ଉପକାର। ଶାସନ ତାର ପ୍ରକଟ ରୂପଟା କ'ଣ? ଇଏ ତ ଭିତର ଭାବଟା, ହୃଦୟର ଭାବଟା ଏଇଟା। ପ୍ରକଟ ରୂପଟା କ'ଣ? ପ୍ରକଟ ବାହାର ଯେଉଁ ବାହ୍ୟ ରୂପରେ ତ ପ୍ରକଟିତ ହେବ ନା କଥାଟା, ସେଇଟା ହେଉଛି ସମସ୍ତଙ୍କ ପାଇଁ ପ୍ରେମ, ସମସ୍ତଙ୍କ ପାଇଁ। ଆପଣଙ୍କର ଯାହାକୁ କୁହାଯାଏ ଚଳ ଅଚଳ, ଚଳ ଅଚଳ ମାନେ ଚର ଅଚର, ଚର ଅଚର, ଚରାଚର ଜଗତ, ଚର ଅଚର ସମସ୍ତଙ୍କ ପାଇଁ ପ୍ରେମ, ସମସ୍ତଙ୍କ ପାଇଁ ଉପକାର। ଗଛଟିଏ ହଉ, ଜନ୍ତୁଟିଏ ହଉ, ପଶୁଟିଏ ହଉ, ପକ୍ଷୀଟିଏ ହଉ, ମଣିଷ ହୁଅନ୍ତୁ, ଶତ୍ରୁ ହୁଅନ୍ତୁ, ମିତ୍ର ହୁଅନ୍ତୁ, ସମସ୍ତଙ୍କର ଉପକାର କରିବା, ସମସ୍ତଙ୍କର ଭଲ ଚିନ୍ତା କରିବା, ଭଲ କରିବା, ଖାଲି ଚିନ୍ତା ନୁହେଁ, ଭଲ କରିବା ମଧ୍ୟ। ତେଣୁ ଇଏ ହେଉଛି ପ୍ରୀତି ନିଭାନା। ତା ସଙ୍ଗେ ସତଗୁରୁ ଇଏ ଭାବ ସନ୍ଥ ମହାତ୍ମାଙ୍କୁ ଦିଅନ୍ତି ଏବଂ ସନ୍ଥ ମହାତ୍ମା ଏ ଭାବନାକୁ ପ୍ରାପ୍ତ କରି ଅନନ୍ତ ଆନନ୍ଦ, ଅକ୍ଷୟ ଆନନ୍ଦ ସହିତ ଯୋଡ଼ି ହେଇ ରୁହନ୍ତି ଏବଂ ବହୁତ ବଡ଼ ମୂଲ୍ୟ ତାର ପ୍ରାପ୍ତି କରନ୍ତି, ଭ୍ୟାଲ୍ୟୁ ମଧ୍ୟ ମିଳେ। ଖାଲି ଜୀବନ ସାରା ଖାଲି ସିଏ କଷ୍ଟ କରନ୍ତିନି, ପରୋପକାର କରିବା ପାଇଁ କଷ୍ଟ କରନ୍ତିନି, ତାର ବହୁତ ଆନନ୍ଦ ନିଅନ୍ତି ମଧ୍ୟ, ପ୍ରତି କର୍ମରେ ବହୁତ ଆନନ୍ଦ ନିଅନ୍ତି। ଆସନ୍ତି ଗୋଟେ ବିରଳ ଜୀବନ ସନ୍ଥ ମହାତ୍ମାଙ୍କର, ଏବଂ ଯେଉଁମାନେ ସେ ଜୀବନକୁ ଜିଇଁଛନ୍ତି ସେମାନେ ତ ଜୀବନରେ ବହୁତ କିଛି ପାଇଛନ୍ତି। ବାକି ଯେଉଁମାନେ ସେଭଳି ଜୀବନର ଝଲକ ପାଉଛନ୍ତି, ଦେଖିବାକୁ ପାଉଛନ୍ତି, ସେମାନଙ୍କ ଜୀବନ ମଧ୍ୟ ବଡ଼ ପ୍ରଭାବିତ ହେଉଛି ତାଙ୍କ ଦ୍ୱାରା ଏବଂ ନିଜ ଜୀବନ ମଧ୍ୟ ତାର କିଛି ପ୍ରଭାବ ଦେଖିବାକୁ ମଧ୍ୟ ମିଳୁଛି। ଯେମିତି ଆପଣମାନେ ମଧ୍ୟ ସେଭଳି ମହାତ୍ମାଙ୍କ ସଙ୍ଗରେ ରହି, ସମ୍ପର୍କରେ ରହିକି ନିଜ ଜୀବନକୁ ବଡ଼ ସୁନ୍ଦର ଢଙ୍ଗରେ ସଜାଉଛନ୍ତି। ଆସନ୍ତୁ, ଦାସ ମଧ୍ୟ କୃପା କରନ୍ତୁ, ଆପଣଙ୍କ ଭାବରେ ମଧ୍ୟ ଦାସ ରହିପାରୁ, ବାକି ଜୀବନ ମଧ୍ୟ ଆପଣଙ୍କ ଧ୍ୟାନ ରହି, ଆପଣଙ୍କ ପ୍ରେମରେ ରହି ଗୁରୁଙ୍କ ପ୍ରତି ନିଷ୍ଠା ବ୍ୟକ୍ତ କରିପାରୁ। ସାଧ ସଙ୍ଗତ जी प्यार से बोलिए।